ଜୟ ଶ୍ରୀରାମ। ଅଶ୍ୱିନୀ ଠାରୁ ରେବତୀ ପର୍ଯ୍ୟନ୍ତ 27ଟି ନକ୍ଷତ୍ରକୁ ଆଧାର କରି 12ଟି ରାଶିର ପରିକଳ୍ପନା କରାଯାଇଛି। ତେବେ ଜ୍ୟୋତିଷଶାସ୍ତ୍ରର ଅନ୍ୟ ଏକ ଶ୍ରେଷ୍ଠ ଗ୍ରନ୍ଥ ସାରାବଳୀ ଅନୁସାରେ 12ଟି ରାଶିକୁ 3ଟି ଖଣ୍ଡରେ ବିଭକ୍ତ କରାଯାଇଛି। ଯେପରି ମେଷ ରାଶିଠାରୁ କର୍କଟ ରାଶି ପର୍ଯ୍ୟନ୍ତ 4ଟି ରାଶିକୁ ସୃଷ୍ଟିଖଣ୍ଡ, ସିଂହ ରାଶିଠାରୁ ବିଛା ରାଶି ପର୍ଯ୍ୟନ୍ତ 4ଟି ରାଶିକୁ ସ୍ଥିତିଖଣ୍ଡ ଏବଂ ଧନୁ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 4ଟି ରାଶିକୁ ସଂହାର ଖଣ୍ଡ ରୂପେ ବିଭକ୍ତ କରାଯାଇଛି। ତେବେ ଯେଉଁ ନକ୍ଷତ୍ର ଗୋଟିଏ ରାଶି ସହିତ ଅନ୍ୟ ଗୋଟିଏ ରାଶିକୁ ବିଚ୍ଛିନ୍ନ କରିଥାଏ, ଅର୍ଥାତ୍ ଗୋଟିଏ ଖଣ୍ଡ ସହିତ ଅନ୍ୟ ଗୋଟିଏ ଖଣ୍ଡକୁ ବିଚ୍ଛିନ୍ନ କରିଥାଏ, ସେହି ନକ୍ଷତ୍ରକୁ ଖଣ୍ଡାନ୍ତ ନକ୍ଷତ୍ର କୁହାଯାଏ। ଏହାର ମୂଳ ଶବ୍ଦ ଖଣ୍ଡାନ୍ତ କାଳକ୍ରମେ ଅପଭ୍ରଂଶ ହୋଇ ଗଣ୍ଡାନ୍ତ ଶବ୍ଦରେ ପରିଣତ ହୋଇଛି। ତେବେ ସେ ଯାହା ହେଉନା କାହିଁକି, ଆମେ ଏହି ଗଣ୍ଡାନ୍ତ ନକ୍ଷତ୍ର ସମ୍ବନ୍ଧରେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଜୟ ଜଗନ୍ନାଥ।